ତେବେ ଆନ୍ଧ୍ରପ୍ରଦେଶକୁ ଚାଲିଯିବ ନିପ୍ପନ ଷ୍ଟିଲ୍। ଏନେଇ ସୂଚନା ଦେଉଥିଲେ ବିଜେଡିର ବରିଷ୍ଠ ମିଡିଆ ସଂଯୋଜକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ କହିଛନ୍ତି, ବିଜେପି ସରକାର ଆସିବା ପରେ ସବୁ ଆଶା ଭାଙ୍ଗିଯାଉଛି। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ନିପ୍ପନ ଷ୍ଟିଲ୍ ବର୍ତ୍ତମାନ ଚାଲିଯିବ ଆନ୍ଧ୍ରକୁ, ଗୋଟେ ବଡ଼ ଝଟକା ଶିଳ୍ପ ଜଗତକୁ, କାରଣ ଶିଳ୍ପ ଆସିବ, ଇନଭେଷ୍ଟର ମାନେ ଆସିବେ, ତା ଛଡ଼ା ସମସ୍ତଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏ ଆଶା ପୂର୍ବ ସରକାରରେ ଆମେ ଦେଖିଥିଲୁ, କିନ୍ତୁ ଏ ସରକାର ଆସୁ ଆସୁ ଶିଳ୍ପ ଚାଲିଯାଉଛି, ଏ ସ୍ୱପ୍ନ ଭାଙ୍ଗି ଯାଉଛି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ବିକାଶ ପାଇଁ କେନ୍ଦ୍ରାପଡ଼ାରେ ଶିଳ୍ପ ସମୃଦ୍ଧ କେନ୍ଦ୍ରାପଡ଼ା କରିବାକୁ ପ୍ରଥମେ ତ ଟ୍ରେନ୍ ଲାଇନ୍ର ବ୍ୟବସ୍ଥା କଲେ, ମାଲଗାଡ଼ି ବ୍ୟବସ୍ଥା ହେଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ତାପରେ ନିଜେ ନବୀନ ପଟ୍ଟନାୟକ ଜାପାନ ଯାଇଥିଲେ, ନିପ୍ପନ ଷ୍ଟିଲ୍ର ଯିଏ ମୁଖ୍ୟ ତାଙ୍କ ସହ ଆଲୋଚନା କରିଥିଲେ ଆଉ ତାଙ୍କୁ କେନ୍ଦ୍ରାପଡ଼ାରେ 1,40,000 କୋଟି ପୁଞ୍ଜିନିବେଶରେ ସର୍ବବୃହତ, ପୃଥିବୀର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଆହ୍ୱାନ ଦେଇଥିଲେ ଆଉ ତା ମଧ୍ୟ ଆଗ୍ରିମେଣ୍ଟ ହୋଇଥିଲା। କିନ୍ତୁ ଏବେ ତାହା ଯାହା ଖବର ଆସୁଛି ଯେ ତାହା ଆନ୍ଧ୍ରପ୍ରଦେଶକୁ ପଳାଉଛି। କିଛି ଦିନ ତଳେ ଖବର ବି ଆସିଲା, ଜେଏସ୍ଡବ୍ଲ୍ୟୁ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା ବାରଙ୍ଗ ବା ସେଇ ଆଖପାଖ କଟକ ଆଉଟସ୍କର୍ଟସରେ ହେଇଥାନ୍ତା, ତ ସେଠୁ ପାଣି ବି ପାଇଥାନ୍ତା, ସବୁ ବ୍ୟବସ୍ଥା କରିଥିଲେ, ଆଗ୍ରିମେଣ୍ଟ ବି ସରିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ, ତାହା ମହାରାଷ୍ଟ୍ର ଫେରିଯାଉଛି। ଏଇସବୁ ଖବର ଗୋଟାଏ କଥା ସୂଚନା ଦେଉଛି ଯେ ବର୍ତ୍ତମାନର ସରକାରଙ୍କ ଉପରେ ହୁଏତ କାହାର ବିଶ୍ୱାସ ଆସୁନି ପୁଞ୍ଜିପତିଙ୍କର। ଯେଉଁ ମେକ୍ ଇନ୍ ଓଡ଼ିଶା ନବୀନ ପଟ୍ଟନାୟକ କରିଥିଲେ, ସେଥିରେ ସେ ସିଧାସଳଖ ଯାଉଥିଲେ, ଆଲୋଚନା କରୁଥିଲେ। କିନ୍ତୁ କେବଳ ଏବେ ନାଁ ବଦଳିକି ଉତ୍କର୍ଷ ଉତ୍କଳ କରିଦେଲେ ହେବନି, ପୁଞ୍ଜିପତିଙ୍କ ବିଶ୍ୱାସ ଆଣିବାକୁ ପଡ଼ିବ। ଏଠି କଥା ଉଠୁଛି ଓଡ଼ିଶାର ପ୍ରଗତି, ଶିଳ୍ପ ସମୃଦ୍ଧି କଥା। କାରଣ ଓଡ଼ିଶାରେ ଆମେ ଯଦି ଏବେ ବର୍ତ୍ତମାନ ଦେଖିବା, ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା, ଏଇସବୁ ବଡ଼ ବଡ଼ କଳକାରଖାନା ଆସିଥିଲେ, ଶିଳ୍ପ ପ୍ରତିଷ୍ଠା ହୋଇଥିଲେ। ବିଗତ 3-4 ମାସରୁ ଲୋକ କାହିଁକି ପୁଞ୍ଜିପତିଙ୍କର ବିଶ୍ୱାସ ଭାଙ୍ଗି ଯାଇଛି ଓଡ଼ିଶା ଉପରେ, ତାର ପ୍ରମୁଖ କାରଣ ହେଉଛି ଓଡ଼ିଶାର ଅଶାନ୍ତ ବାତାବରଣ। ନୂଆ ସରକାର ଆସିବା ପରେ ବିଭିନ୍ନ ସମୟରେ ଚାରିଆଡ଼ୁ ଅଭିଯୋଗ ଉଠୁଛି, ଚର୍ଚ୍ଚା ଉଠୁଛି ଯେ ଅଶାନ୍ତ ବାତାବରଣ, କେଉଁଠି ସାମ୍ପ୍ରଦାୟିକ ହିଂସା କଥା କୁହନ୍ତୁ, ଦଙ୍ଗା ପରିସ୍ଥିତି, ତ କେଉଁଠି ଥାନାରେ ଥାର୍ଡ ଡିଗ୍ରୀ, ପୁରା ଅଶାନ୍ତ ଏପରି ହେଇଯାଇଛି ପରିସ୍ଥିତି ଯେଉଁଠି ଆଇନକୁ କେହି ମାନୁନାହାନ୍ତି। ତାପରେ ତେଣୁ ଏପରି ସ୍ଥିତିରେ ଜମି ଅଧିଗ୍ରହଣ କୁହନ୍ତୁ, ଅନ୍ୟାନ୍ୟ କଥା କିପରି ଭାବେ ସେମାନେ ଓଡ଼ିଶାରେ ପାଇପାରିବେ, ଯେଉଁ ଭୟରୁ ହୁଏତ ସେମାନେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। କିନ୍ତୁ ଏ ବିଶ୍ୱାସ ସେମାନଙ୍କର ନବୀନ ପଟ୍ଟନାୟକଙ୍କ ସମୟରେ ଥିଲା, ଯେଉଁଥିପାଇଁ ମୁକେଶ ଅମ୍ବାନୀ, ଅନିଲ ମହେନ୍ଦ୍ରା, ବଡ଼ ବଡ଼ ଶିଳ୍ପପତି ନିଜେ ଆସୁଥିଲେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକଙ୍କୁ ଭେଟୁଥିଲେ ଆଉ ଆଗ୍ରିମେଣ୍ଟ ବି ସାଇନ୍ କରୁଥିଲେ। ଏଠି ପୁଞ୍ଜିନିବେଶର ଆଉ ଯେଉଁ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ନିଜେ ନବୀନ ପଟ୍ଟନାୟକ ଓହ୍ଲାଉଥିଲେ, ସେଥିରେ ଅନେକ ଫାଇଦା ଓଡ଼ିଶା ପାଇଛି, ରାଜସ୍ୱ ବି ଆସିଛି, ତାହା ତା ରିପୋର୍ଟ ମଧ୍ୟ ରହିଛି। ଆଉ ଯିଏ ପ୍ରଧାନମନ୍ତ୍ରୀଙ୍କର ଫିନାନ୍ସିଆଲ ଆଡ଼ଭାଇଜରୀ କମିଟି ଅଛି, ସେ ମଧ୍ୟ ଓଡ଼ିଶାର ଏଇ ଯେଉଁ 24 ବର୍ଷର ଧାରା ଭିତରେ 2024 ଯାଏଁ ଓଡ଼ିଶାର ସେ ଯେଉଁ ଅର୍ଥନୈତିକ ବିକାଶର ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଏ ପରିସ୍ଥିତିରେ ଯେତେବେଳେ
ପୂର୍ବ ସରକାର ତ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଆମେ ବହୁ ସମୟରେ ଆଲୋଚନା କରୁଛେ, ଏ ଭିତ୍ତିଭୂମି ସହିତ ଲୋକମାନଙ୍କୁ ସ୍କିଲ୍ କରାଯାଇଛି, ତ ଏ ସରକାର ପାଇଁ ଅଧିକ ସୁବିଧା ରାସ୍ତା ତିଆରି ହେଇଛି। କିନ୍ତୁ ଲାଗୁଛି କି ଆପଣଙ୍କୁ କି ସରକାର ଲୋକଙ୍କ ସହିତ କଥା ହେଉଛନ୍ତି, ଶିଳ୍ପପତିଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ମନେଇ ପାରୁନାହାନ୍ତି? କାରଣ ସରକାର ତ ନିଜେ କହୁଛନ୍ତି ଶିଳ୍ପପତିଙ୍କ ସହିତ ତାଙ୍କର ମିଟିଂ ହେଉଛି ବୋଲି।
ଦେଖନ୍ତୁ, ବୈଠକ କରିଦେବା ଆଉ ବିଶ୍ୱାସ ଜନ୍ମାଇବା ଭିତରେ ବହୁତ ଫରକ ଥାଏ। 24 ବର୍ଷର ଲମ୍ବା ଶାସନ ସମୟରେ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଗୋଟାଏ ପରେ ଗୋଟାଏ କରିଚାଲିଥିଲେ, ସେଇଥିରେ ଆକୃଷ୍ଟ ହୋଇଥିଲେ ପୁଞ୍ଜିପତିମାନେ। ଆଉ ଖାସ କରି ଓଡ଼ିଶାର ଶାନ୍ତ ପରିବେଶ ଯେଉଁଟା ଏବେ ଅଶାନ୍ତ ହୋଇପଡ଼ିଛି ବୋଲି ଅଭିଯୋଗ ବାରମ୍ବାର ଉଠୁଛି, ସେ ସବୁକୁ ଦୃଷ୍ଟିରେ ରଖି ପୁଞ୍ଜିପତିମାନେ ଓଡ଼ିଶାକୁ ଗୋଟେ ସେଫ୍ ହେଭେନ୍ ବୋଲି ଭାବିଥିଲେ। କିନ୍ତୁ ବିଗତ 4 ମାସର ଯେଉଁ ସେମାନେ କଳଙ୍କିତ କିଛି ଅଧ୍ୟାୟ ମଧ୍ୟ ଦେଖିଲେଣି, ସେଠି ସେମାନେ ମୁହଁ ଫେରାଇବା ଗୋଟେ ସ୍ୱାଭାବିକ କଥା ହେଉଛି। ଭୟର ବାତାବରଣ ସୃଷ୍ଟି ହୋଇଛି, ତ ସେଠି ବାହାରୁ ଆସୁଥିବା ପୁଞ୍ଜିପତିମାନଙ୍କୁ କିପରି ନ୍ୟାୟ ମିଳିବ? ହୁଏତ ଏହି ବିଶ୍ୱାସରେ, ଏହି ଭରସା ଭାଙ୍ଗି ଯାଇଥିବାରୁ ସେମାନେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି, ଯେଉଁଟା ନବୀନ ପଟ୍ଟନାୟକଙ୍କ ସମୟରେ ପାଉଛନ୍ତି। ଆଉ ଗୋଟେ ଗୁରୁତର କଥା ବିଜୁ ଜନତା ଦଳ କଟାକ୍ଷ କରିଛି ଯେ ନବୀନ ପଟ୍ଟନାୟକ ଭେଟୁଥିଲେ କମ୍ପାନୀର ମୁଖ୍ୟଙ୍କୁ, ମୁକେଶ ଅମ୍ବାନୀଙ୍କୁ କୁହନ୍ତୁ ବା ମହିନ୍ଦ୍ରା କମ୍ପାନୀଙ୍କ ମୁଖ୍ୟକୁ, କିନ୍ତୁ ଏଠି କ'ଣ ହେଉଛି, ନୂଆ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି କମ୍ପାନୀର ପ୍ରତିନିଧି, ବୋର୍ଡ ଅଫ୍ ଡାଇରେକ୍ଟରର କିଏ ମେମ୍ବର ଆଉ ପୁଞ୍ଜିପତିଙ୍କ ପୁଅମାନେ। ତେଣୁ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ, କେବଳ ନାଁ ପରିବର୍ତ୍ତନ କରିଦେଲେ ହେବନି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ହେଲେ ଶିଳ୍ପନୀତିକୁ ଠିକ୍ କରିବାକୁ ପଡ଼ିବ, ପୁଞ୍ଜିପତିଙ୍କ ମନରେ ବିଶ୍ୱାସ ଆଣିବାକୁ ପଡ଼ିବ।
ଗୋଟେ ବଡ଼ ଝଟକା, ଯେଉଁ ଶିଳ୍ପ ସ୍ୱପ୍ନ ରହିଛି ଓଡ଼ିଶାର, ସେଥିରେ ଗୋଟେ ଫୁଲଷ୍ଟପ୍ ପଡ଼ିଛି ବୋଲି ମଧ୍ୟ ଆମେ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ ବିଜେପି ସରକାର ଆସିଛି, ଅନେକ ଆଶା ତାଙ୍କଠାରୁ ରଖିଥିଲେ ଲୋକେ, କିନ୍ତୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା ସେ ସ୍ୱପ୍ନ ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗିବାରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ।